ଉତୁରିଗଲା ପ୍ରେମ ନିଶା, ରସିକିଆ ଗୁଣ ସବୁ ସାରିଦେଲା। ଚାକିରିରୁ ସସ୍ପେଣ୍ଡ ହେଲେ ଧନ ଜାନୁ ସାର୍। ନିଜ ଝିଅ ବୟସର କଲେଜ ଛାତ୍ରୀଙ୍କୁ ଅଶାଳୀନ ମେସେଜ କରି ଅଡୁଆରେ ପଡ଼ିଥିବା ବରଗଡ଼ ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟର ପ୍ରାଧ୍ୟାପକ ବିରଞ୍ଚି ସାହୁ ଶେଷରେ ନିଲମ୍ବିତ ହୋଇଛନ୍ତି। କିଛିଦିନ ଆଗରୁ ବିରଞ୍ଚି ସାର୍ଙ୍କ ରୋମିଓଗିରି ପଦାକୁ ଆସିଥିଲା। ମୋବାଇଲକୁ ମୋବାଇଲ ଘୁରି ବୁଲିଥିଲା କଲେଜର ଝିଅଙ୍କ ସହିତ ନିଲମ୍ବିତ ପ୍ରାଧ୍ୟାପକଙ୍କ ମେସେଜ ଚାଟ୍। ଏହି ଅର୍ଥନୀତି ପ୍ରାଧ୍ୟାପକଙ୍କ କାରନାମା ପ୍ରଘଟ ହେବା ପରେ ତାଙ୍କ ବିରୋଧରେ ଏବେ ହୋଇଛି ଆକ୍ସନ।
ଆମେ 19 ତାରିଖ ସନ୍ଧ୍ୟାରେ ଆମର ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ର ରିପୋର୍ଟ ହସ୍ତ ପାଇଥିଲୁ। ଆଉ ତାପରେ ମୁଁ ଗତକାଲି ଆମର ଗଭର୍ଣ୍ଣିଂ ବଡି ମିଟିଂରେ ସେଇ ରିପୋର୍ଟକୁ ଉପସ୍ଥାପନ କଲି। ଆଉ ତାପରେ ତାର ସର୍ବସମ୍ମତି କ୍ରମେ ଆମେ ଡକ୍ଟର ବିରଞ୍ଚି ସାହୁ, ଅର୍ଥନୀତି ବିଭାଗର ପ୍ରାଧ୍ୟାପକଙ୍କୁ ନିଲମ୍ବିତ କଲୁ ଏବଂ ସରକାରଙ୍କୁ ଏବଂ ଯେଉଁ ଆମର ଉପରିସ୍ଥ ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇ ଦେଇଛୁ। ବର୍ତ୍ତମାନ ମୁଁ ରିପୋର୍ଟଟା ଆମର ଆସିଯାଇଛି, ତା ଉପରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିଛୁ, ନିଲମ୍ବିତ କରିଦେଇଛୁ ଯେଉଁ ଅଭିଯୁକ୍ତ ପ୍ରାଧ୍ୟାପକଙ୍କୁ। ଆଉ ବର୍ତ୍ତମାନ ଅନ୍ୟମାନେ ଯଦି ତାଙ୍କର ସମ୍ପୃକ୍ତି ବା ତାଙ୍କଠୁ ଆମେ କିଛି ସୂଚନା ପାଇଲେ ତାକୁ ମାଗିକିରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିରଞ୍ଚି ସାର୍ ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ହେଲେ କଥାବାର୍ତ୍ତା ପୁରା ରସିକ ନାଗରଙ୍କ ଭଳି। ଦେଖନ୍ତୁ ଏହି ହ୍ୱାଟ୍ସଆପ୍ ମେସେଜ ଗୁଡ଼ିକୁ, କେମିତି ଅର୍ଥନୀତି ସାର୍ ଛାତ୍ରୀଙ୍କୁ ପ୍ରେମର ଇତିହାସ ଭୂଗୋଳ କହୁଛନ୍ତି। ଗୋଟିଏ ଚାଟ୍ରେ ବିରଞ୍ଚି ସାର୍ ଲେଖୁଛନ୍ତି, ହାଏ ରାନୀ, ତୁମକେ ଦେଖିଲି ଘାଏ, ତୁମେ କେନ୍ ଆଡ଼େ ଗଲ ନୁରଲି। ଝିଅ ଲେଖୁଛନ୍ତି, ଆପଣଙ୍କ ପଛ ଆଡ଼େ ଥିଲି। ପ୍ରାଧ୍ୟାପକ ଲେଖୁଛନ୍ତି, ମସ୍ତ ଦିଶୁଥିଲ ମୋର ହିରୋଇନ୍, ସତେ ନାଇଁ ଡାକଲ ସାର୍ ବୋଲି। ଛାତ୍ରୀ ଲେଖୁଛନ୍ତି, ଭିଡ଼ ଥିଲେ। ସାର୍ ଲେଖୁଛନ୍ତି, ଭଲ୍ ଅଛୁ କାଏଁ, ଫଟୋଟେ ଦିଅ ଦେଖମି, ମୁଇଁ କ୍ରେଜି ଆଏଁ। କେବଳ ସେତିକି ନୁହେଁ, ଅନ୍ୟ ଚାଟ୍ରେ ଧନ ଜାନୁ ସୋନା ବ୍ୟୁଟି ବୋଲି ଛାତ୍ରୀମାନଙ୍କୁ ସମ୍ବୋଧନ କରୁଛନ୍ତି ବିରଞ୍ଚି ସାର୍। ଅର୍ଥନୀତି ପ୍ରାଧ୍ୟାପକଙ୍କ ରସିକିଆ ଗୁଣ ସୀମା ଲଙ୍ଘିବା ପରେ ଛାତ୍ରଛାତ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଛାତ୍ରଛାତ୍ରୀ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଥିଲେ। ପରେ ପଦ୍ମପୁର ଏଡିଏମ୍ ଏବଂ ପୋଲିସ କଲେଜ ପରିସରରେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ। ଏକ କମିଟି ଗଠନ କରାଯାଇ 2 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଏଡିଏମ୍। ଏହି କମିଟି ରିପୋର୍ଟ ଦେବା ପରେ ଏବେ ବିରଞ୍ଚି ସାର୍ଙ୍କୁ ସସ୍ପେଣ୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।